ଓଡ଼ିଶା ସରକାର ରାଜ୍ୟ ତଥା ରାଜ୍ୟ ବାହାରେ ମିଛ ଲୋକପ୍ରିୟତାର ନାଁକୁ ଡିଣ୍ଡିମ ପିଟୁଥିବା ବେଳେ ତାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକରେ। ଏଠାରେ ଥିବା ଏକ ମଦ ଦୋକାନୀ ଓ ତାର କର୍ମଚାରୀ ଏଭଳି ଗ୍ରାହକଙ୍କୁ ଆଚରଣ ପ୍ରଦର୍ଶନ କରୁଛି, ଯେମିତିକି ତାର ନା ଅଛି ଆଇନକୁ ଖାତିର, ନା ଅଛି ଭୟ। ସତେ ଯେମିତି ରାଜ୍ୟ ସରକାର ଅଭୟ ବର ପ୍ରଦାନ କରିଛନ୍ତି। ତାହା ପୁଣି ବିନା ଲାଇସେନ୍ସ ଓ ଅନୁମତିରେ ଏହି ମଦ ଦୋକାନଟି ଚାଲିଛି। ଅବାଧ ମଦ ବେପାର ହେଉଛି ଆଉ ମନ ଇଚ୍ଛା ଦର ବୃଦ୍ଧି କରିନେଉଛନ୍ତି। ଆଉ ପ୍ରତିବାଦ କଲେ ଗୁଣ୍ଡାଇ ଲଗାଇ ମାରିବାକୁ ବି ପଛାଉନାହାନ୍ତି। 25 ବର୍ଷ ଏକ ଦଳ ଶାସନ କଲା ପରେ ତାହାର ଔଦ୍ଧତ୍ୟ ଏତେ ମାତ୍ରାରେ ବ୍ୟାପି ଯାଇଛି, ଯାହା ତାହା ସ୍ପଷ୍ଟ ଜଣାପଡ଼ୁଛି। ଓଡ଼ିଶାର ଶାସନ ବ୍ୟବସ୍ଥା ପୂରାପୂରି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାହା ଅତିଶୟ ହୋଇପଡ଼ିଲାଣି। ମଦକୁ ମୁଖ୍ୟ ରୋଜଗାର ସଂସ୍ଥା କରିଛି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୌମ୍ୟ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପାଖରେ ଆଣିକି ଦେଲେ ଆମେ ବିକିବୁ, ଆମକୁ ସେଗୁଡ଼ା କାହିଁ ମାରିବୁ?
ତ ଲାଇସେନ୍ସ ନମ୍ବର ଦରକାର ନା ମୋତେ।
ଆରେ ଦରକାର ସେଟା, କିନ୍ତୁ ମାଲିକ ପାଖରୁ ତମେ ଆଣିବ, ତମେ କ'ଣ
ତ ମାଲିକ ନମ୍ବର ଦେଉନ।
ମାଲିକ ଆମକୁ
ତମର କିଛି ପ୍ରୁଫ୍ ନାହିଁ କାହିଁକି?
ଆମର ପ୍ରୁଫ୍ ମାନେ ଆମର କିନ୍ତୁ ଏକ୍ସାଇଜ୍ ଅଫିସରେ ପ୍ରୁଫ୍।
ତ ମାଲିକ ପ୍ରୁଫ୍ ନାହିଁ? ତ ମାଲିକ ତମକୁ ରଖିଛି କ'ଣ ପାଇଁ? ମୋତେ ମାଲିକ ନମ୍ବରଟି ଦରକାର।
ମାଲିକ ନମ୍ବର କିଏ ଦେବ?
କେତେ ପଇସା?
ଡିଜେଲ ଗୁଡ଼ା ନେଉଛି ନା, କ'ଣ କରିବୁ ଆମେ, ଆଉ କ'ଣ କରିବୁ? 2601।
ଏ ଯେଉଁ ଇଏଟା ଦେଖ, ଏ ଯେଉଁ ଇଏଟା ଦେଖ, ପେମେଣ୍ଟଟା ଦେଖ।
ପେମେଣ୍ଟ କ'ଣ ଦେଖିବ? ଆରେ ଆମ ଭାଇ ପା।
ପେମେଣ୍ଟ ଦେଖ ଦେଖ।
ଆମ ଭାଇ, ତୁ କ'ଣ ପେମେଣ୍ଟ ଦେଖିବୁ?
ଆରେ ରୁହ ଟିକେ ରୁହ।
ଏଇଟା ପାଗଳଟା ହୋ।
ଓକେ, ଡନ୍, ଚାଲ।
ପାଗଳ।